ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡି ସମସ୍ତଙ୍କୁ ସ୍ୱାଗତ। ଆମେ ପିଲାମାନେ ଆଜି ବର୍ଣ୍ଣବୋଧ ବହିର ଦୀର୍ଘଇକାର ଯୋଗ ପଢ଼ି ଶିଖିବା। ପୂର୍ବରୁ ବି ଆମେ ଦୀର୍ଘଇକାର ଯୋଗ ପଢ଼ିଥିଲେ। ଆମର ଦୀର୍ଘଇକାର ଯୋଗରେ ଆଉ କିଛି ବାକି ରହିଯାଇଥିଲା। ଆମେ ଦୁଇଟିକିଆ ବର୍ଣ୍ଣମାଳା ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଆଉ ଅବଶିଷ୍ଟ ଯେଉଁ ବାକି ଥିଲା ଦୀର୍ଘଇକାର ଯୋଗର ଆଉ କିଛି, ଆମେ ତାକୁ ଆଜି ପଢ଼ି ଶିଖିବା। ଗୋଟେ ଭିଡ଼ିଓରେ ବହୁତ ବଡ଼ ହେଇଯିବ ବୋଲି ଆମେ ଦୁଇଟା ଭିଡ଼ିଓ କରୁଛନ୍ତି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଆମର ଅଛି ସ ମୋର ଦୀର୍ଘଇକାର ଦିଆହେଇଛି। ଆମେ ପଢ଼ିଥିଲେ ମୋର ଦୀର୍ଘଇକାର ଦେଲେ ମି ଉଚ୍ଚାରଣ ହେବ, ମି। ତାପରେ ଅଛି ର, କ'ଣ ହେଲା ମିଶିକି ସ ମି ର। ତାପରେ ଅଛି ଜ ନ, ନ ଦୀର୍ଘଇକାରେ ନି, ଜନନୀ। ଭ ଗହସିକାରେ ଗି, ନ ଦୀର୍ଘଇକାରେ ନି, ଭଗିନୀ। ସ ର ଦୀର୍ଘଇକାରେ ରି ର, ଶରୀର। ଜ ଆକାରେ ଯା, ମହସିକାରେ ମି, ନ ଦୀର୍ଘଇକାରେ ନି, ଯାମିନୀ। ଧ ଦୀର୍ଘଇକାରେ ଧି, ବ ର, ଧୀବର। ସ ଦୀର୍ଘଇକାରେ ସି, ତ ଳ, ଶୀତଳ। ଗ ଭର ଦୀର୍ଘଇକାର ଦେଲେ ଭି ର, ଗଭୀର। ଜ ଦୀର୍ଘଇକାରେ ଜି, ବ ନ, ଜୀବନ। ର ମ ନ ଦୀର୍ଘଇକାରେ ଣୀ, ରମଣୀ। ର ଜ ନ ଦୀର୍ଘଇକାରେ ଦବ ନି ହବ, ରଜନୀ। ଧ ର ନ ଦୀର୍ଘଇକାରେ ଣୀ, ଧରଣୀ। ତ ର ନ ଦୀର୍ଘଇକାରେ ଣୀ, ତରଣୀ। ଭ ଉ ନ ଦୀର୍ଘଇକାରେ ଣୀ, ଭଉଣୀ। କ ଆକାରେ କା, ହ ଆକାରେ ହା, ଳ ଦୀର୍ଘଇକାରେ ଳି, କା ହା ଳି, କାହାଳି। ସ ମ ଦୀର୍ଘଇକାରେ ମି ର ଣ, ସମୀରଣ। ମ ଆକାରେ ମା, ନ ନ ଦୀର୍ଘଇକାରେ ନି ୟ, ମାନନୀୟ। ବ ହସିକାରେ ବି, ପ ର ଦୀର୍ଘଇକାରେ ରି ତ, ବିପରୀତ। ର ମ ନ ଦୀର୍ଘଇକାରେ ଣୀ ୟ, ରମଣୀୟ। ମ ହ ଆକାରେ ହା, ଦ ଦୀର୍ଘଇକାରେ ଦି, ପରେ ଅଛି ପ। କ'ଣ ହେଲା ମିଶିକି ଚାରିଟା ସାରା ମ ହା ଦି ପ। ତାପରେ ଆସନ୍ତୁ ପଦ୍ୟ ଭାଗ ପିଲା ପଢ଼ି ନେବା। ଗୀତ ଆକାରରେ ଲେଖା ହେଇଛି ଏଠି। ସ ମ ଦୀର୍ଘରେ ମି ର, ସମୀର। ବ ହ ଇ, ବହଇ। ଧ ଦୀର୍ଘରେ ଧି ର, ଧୀର। ସମୀର ବହଇ ଧୀର। ସ ଦୀର୍ଘରେ ସି ତ ଳ, ଶୀତଳ। ନ ଦ ଦୀର୍ଘରେ ଦି ର, ନଦୀର। ନ ଦୀର୍ଘରେ ନି ର, ନୀର। ଶୀତଳ ନଦୀର ନୀର। ର ଜ ନ ଦୀର୍ଘରେ ନି, ରଜନୀ। ପ ଆକାରେ ପା, ହ ହସିକାରେ ହି, ଲ ଆକାରେ ଲା, ପାହିଲା। ଆ ସ ହର୍ଷିକାରେ ସି, ରଜନୀ ପାହିଲା ଆସି। ଧ ର ଣ ଦୀର୍ଘରେ ଣୀ, ଧରଣୀ। ଉ ଠ ଶିକାରେ ଠି, ଲ ଆକାରେ ଲା, ଉଠିଲା। ହ ସ ହର୍ଷିକାରେ କ'ଣ ହବ? ସି, ହସି। ଧରଣୀ ଉଠିଲା ହସି। କ ଆକାରେ କା, ହ ଆକାରେ ହା, ଳ ଦୀର୍ଘରେ ଳି, କାହାଳି। ବ ଜ ଆକାରେ ଯା, ଇ, ବଜାଇ। ଗ ଆକାରେ ଗା, ଇ ବ ଆକାରେ ବା, ଗାଇବା। ଗ ଦୀର୍ଘରେ ଗି ତ, ଗୀତ। କାହାଳି ବଜାଇ ଗାଇବା ଗୀତ। ପ ଆକାରେ ପା, ଠ ପ ଢ ଶିକାରେ ଢି, ପାଠ ପଢ଼ି। ହ ଆକାରେ ହା, ତ ଦୀର୍ଘରେ ତି, ହାତୀ। ଚ ଢ ଶିକାରେ ଢି, ବ ଆକାରେ ବା, ଚଢ଼ିବା। ମ ଶିକାରେ ମି ତ, ମିତ। ପାଠ ପଢ଼ି ହାତୀ ଚଢ଼ିବା ମିତ। ଏ ପିଲାମାନେ, ଆମର ଦୀର୍ଘଇକାର ଯୋଗ ସରିଯାଇଛି।
ତାପରେ ଆମେ ହ୍ରସ୍ୱ ଯୋଗ ପଢ଼ି ଶିଖିବା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୁଁ ଯେମିତି ନୂଆ ନୂଆ ଭିଡ଼ିଓ ପାଠ ପଢ଼ାର ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।